ହ୍ୟାଲୋ, ନମସ୍କାର, ମୁଁ ସ୍ୱାଗତି। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନାଉଛି କମଳା ଜୁସ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏକ ନ୍ୟୁ ଭିଡ଼ିଓ। ତ ଆଜି ମୁଁ ବନାଉଛି କମଳା ଜୁସ୍, ଯେଉଁଟାକି ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିବାରେ କାମ କରିଥାଏ। ତ ସେଥିପାଇଁ ମୁଁ ନେଇଛି ଦୁଇଟି କମଳା ନେଇଛି। ଏଠି ମୁଁ ନେଇଛି ହାଫ୍ ଚାମଚ ବିଟ୍ ଲୁଣ, ଚିନି ନେଇଛି 4 ଚାମଚ, ଏଠି ନେଇଛି କିଛି କୋଲ୍ଡ ୱାଟର୍। ଏଠି ମୁଁ ଆଇସ୍ ୟୁଜ୍ କରିଥାନ୍ତି, ବଟ୍ ଏଠି ମୁଁ ଆଜି ଶୀତ ଦିନରେ ବନାଉଛି, ତ ସେଥିପାଇଁ ମୁଁ ଏଠି ଆଇସ୍କୁ ୟୁଜ୍ କରୁନାହିଁ। ତେବେ ଏଠି କମଳା ଦୁଇଟିକୁ ମୁଁ ଏବେ ଛଡ଼େଇ ନେଉଛି। ଦେଖନ୍ତୁ, ଏଠି ମୁଁ କମଳା ସବୁ ଛଡ଼େଇ ନେଇଛି। ଆର ସବୁ ପୁରା କ୍ଲିନ୍ ଭାବେ ଛଡ଼େଇ ନିଅନ୍ତୁ। ଯେଉଁ ହ୍ୱାଇଟ୍ କଲର୍ର ଥାଏ ତା'ର, ସେଗୁଡ଼ା ସବୁ ଆପଣ ଛଡ଼େଇ ନେଲେ ଏଇଟା ବହୁତ ଟେଷ୍ଟି ଲାଗିବ। ତ ଏଠି ମୁଁ ଗୋଟେ ଜାର୍ ନେଲି। ଏବେ ଏଥିରେ ମୁଁ ଚିନି ପକାଇ ନେଉଛି, 4 ଚାମଚ ଯେଉଁ ଚିନି ନେଇଥିଲି। କମଳା ସବୁ ବି ଏବେ ଏଥିରେ ମୁଁ ପକାଇ ନେଉଛି। ବିଟ୍ ଲୁଣଟା ଏବେ ପକାଇବାନି, ଏଇଟା ହେଇସାରିଲା ପରେ ପକାଇକି ଗୋଳେଇବା। ଏବେ ମୁଁ ଏଥିରେ କୋଲ୍ଡ ପାଣି ନେଉଛି, ହାଫ୍ ଗ୍ଲାସ୍ ପାଣି ନେଉଛି, କମଳାରେ ଯେହେତୁ ପାଣି ଅଂଶ ଥାଏ। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ମୁଁ ଏଇଟା ରେଡ଼ି କରିନେଇଛି। ଗୋଟେ ଏଠି ମୁଁ ଚା ଛଣା ନେଇଛି। ଏବେ ମୁଁ ଏଇ ଜୁସ୍କୁ ଏଥିରେ ଛାଣି ନେବି ଗୋଟେ କପ୍ ମାଧ୍ୟମରେ। ଏବେ ମୁଁ ଯେଉଁ ଏଇଟା ଥିଲା, ଏଇଠି ଅଧା ଅଛି, ଆଉ ମୁଁ ଯେଉଁ ବିଟ୍ ଲୁଣ ନେଇଥିଲି ହାଫ୍ ଚାମଚରୁ ଅଳ୍ପ ପକାଇବା। ଆକୁ ତଳ ଭାଗରେ ଗୋଳେଇ ଦେଲା ପରେ ଚାମଚ ସାହାଯ୍ୟରେ ଏମିତି କରିନେଲେ ଏସବୁ ଛାଣି ହେଇଯିବ ଖଦଡ଼ିଆ ଅଂଶ। ଦେଖନ୍ତୁ, ଆକୁ ଆପଣ ହାତ ମାଧ୍ୟମରେ ଏମିତି କରିକିନା ଖଦଡ଼ିଆ ଅଂଶକୁ ବି ଆମେ ବାହାର କରିପାରିବା। ଦେଖନ୍ତୁ, ଏହିପରି ଭାବେ ସବୁ ଏମିତି କରିକିନା ଖଦଡ଼ିଆ ଅଂଶ ବାହାର କରିନେବା। ହେଇଯାଇଛି ଏବେ ଆମର ରେଡ଼ି କମଳା ଜୁସ୍। ବହୁତ ହି ଟେଷ୍ଟି, ବହୁତ ହି ୟମି। ଏଇଟା ଆପଣ ଶୀତଦିନ ପାଇଁ ବିନା କୋଲ୍ଡ ୱାଟରରେ ବି ବନେଇକି ପିଇପାରିବେ। ମୁଁ ଏଠି ଆଇସ୍ ୟୁଜ୍ କରି ବନେଇକି ପିଅନ୍ତୁ, ଆଉ ଏଇଟା ଟ୍ରାଏ କରିକିନା ଛୋଟ ଛୁଆମାନଙ୍କୁ ମଧ୍ୟ ଦିଅନ୍ତୁ। ବହୁତ ହି ୟମି ଏଇଟା, ବହୁତ ହି ଟେଷ୍ଟି। ତାହେଲେ ଆଜି ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମଧ୍ୟ